ଗୋଟେ ଝିଅଟି ହେଲେ ସମସ୍ତେ ଘୃଣା କରୁଛେ, କିନ୍ତୁ ପୁଅଟି ହେଲେ ସମସ୍ତେ ଖୁସି ହେଇଯାଉଛି। ରାତି 12ଟା ହେଇଥିବ, ଯଦି କାହାର ପୁଅଟି ଜନ୍ମ ହେଇଗଲା, ସାଙ୍ଗେ ସାଙ୍ଗେ ଫୋନ କରିଦେବେ, ହେଟଲ ହେଟି ହେ ସମନ୍ଦି ଆଣି ପୁଅଟି ହେଇଗଲା। ଯଦି ଝିଅଟି ହେଇଗଲା ବୋଲେ ଭୁଁଟାକୁ ଟିକେ ଆମ୍ବିଳେ ଲାଳିଆ କରିବେ, ଆଉ ଥରେ ରାଣ୍ଡର ଝିଅଟି ଆଗା ହେଇଗଲା। ଏ ପୁଅ ଝିଅ ନେଇକିରି ଯୋଉ ଝିଅଟାକୁ ଘୃଣା କରୁଛି, ସେଇଥିପାଇଁ ସେ କଥାଟା କହୁଛି ଆଜି। ସଂସାରରେ ପୁଅ ବଡ ନା ଝିଅ ବଡ?
ସଂସାରରେ ପୁଅ ବଡ ନା ଝିଅ ବଡ କୁହ।
କୋଉଟା ବଡ ବୋଲି ତମେ?
ମୁଁ ତ ପୁଅ ବଡ। ସଂସାରରେ ପୁଅ ବଡ, ପୁଅ ନଥିଲେ ହବ କି?
ବାସ୍, ଆମେ ସମସ୍ତେ ପୁଅକୁ ଯେତିକି ଆଗ୍ରହ କରୁଛେ, କିନ୍ତୁ ଝିଅକୁ ଘୃଣା ନାହିଁ।
କରୁଛେ
84 ନର୍କରୁ, ଏ ଯୋଉ 84 ନର୍କରୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରୁଛି, ଝିଅ 64 ନର୍କରୁ ଉଦ୍ଧାର କରୁଛି।
କି ଆଶ୍ଚର୍ଯ୍ୟ କଥା, ଆମେ ଗୋଟିଏ ନର୍କରୁ ଉଦ୍ଧାର କରୁଛୁ।
ପୁଅ କେବଳ ଗୋଟିଏ ନର୍କରୁ ଉଦ୍ଧାର କରେ ମା।
ସେ 64 ନର୍କ।
84 ନର୍କରୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରୁଛି।
ଆଉ ସେ
ପୁତ ନାମକ ନର୍କ, ଏଣୁକରି ନା ହେଇଛି ପୁତ୍ର। 64 ନର୍କରୁ ଝିଅ ଉଦ୍ଧାର କରୁଛି।
64 ନର୍କରୁ।
ବାସ୍, 64 ଏକ 65।
65।
ଆଉ ରହିଲା 19 ନର୍କ। ଏ 19 ନର୍କରୁ କିଏ ଉଦ୍ଧାର କରୁଛି ଜାଣିଛ?
କିଏ ସେ?
ନାତି ନାତୁଣୀ। ନାତି ନାତୁଣୀ। ଏ ଯାର ବାପାଟି କି ମାଟି ମଲେ ପୁଅ ମୁଖାଗ୍ନି ଦଉଛି, ପିଣ୍ଡ ଦଉଛି।
ହଁ।
ଯାର ପୁଅ ନଥିବ ସେ କଣ ଉଦ୍ଧାର ହେଇପାରିବନି? ଝିଅ ପିଣ୍ଡ ଦେଲେ ଚଳିବ।
ଝିଅ ଦଉଛନ୍ତି।
କିନ୍ତୁ ଆମେ ସମାଜରେ ଝିଅକୁ ସ୍ଥାନ ଦେଇନେ। ଝିଅ ମଧ୍ୟ ପିଣ୍ଡ ଦେଲେ ଚଳିବ। ଯଦି ଯାର ଝିଅ ମଧ୍ୟ ନାହିଁ, ଝିଅ ଦେଇପାରିଲାନି, ଝିଅର ପୁଅ ଝିଅ ପୁଅ ମଧ୍ୟ ପିଣ୍ଡ ଦେଲେ ମଧ୍ୟ, ନାତି ପିଣ୍ଡ ଦେଲେ ମଧ୍ୟ
ଚଳିବ।
ଏଣୁକରି 19 ନର୍କରୁ ସେମାନେ ଉଦ୍ଧାର କରୁଛନ୍ତି।
କିପରି?
ବସ। ସଂସାରରେ ଝିଅ ବଡ ନା ପୁଅ ବଡ? ଆଜି ମୋର ମା ମାନଙ୍କୁ ଅନୁରୋଧ, ସମସ୍ତେ ଆମେ ଜଣେ ଜଣେ ସମସ୍ତେ ଆଜି ଘୃଣା କରୁଛେ ଗୋଟେ ଝିଅଟି ପାଇଁ, କିନ୍ତୁ ଝିଅକୁ ଯେତିକି ଘୃଣା କରୁଛେ, ଝିଅର ଯଦି ମହତ୍ଵ ବୁଝିବା, କିଏ ଝିଅକୁ ଘୃଣା କରିବାନି? ଗୋଟେ ଝିଅ ସଂସାରକୁ କେମିତି ଉଦ୍ଧାର କରୁଛି ଟିକେ ଶୁଣ। ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ। ମହାଭାରତ ଅପୂର୍ବ ଚରିତ ଦେଖ, ଏ ମହାଭାରତ ପୁଣି ହେ ଅପୂର୍ବ ଚରିତ, ଶ୍ରୁତି ପଥେ ଶୁଣି ସର୍ବେ ତରିବ, ଜ୍ଞାନୀ ଜନେ ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ। ଦେଖ, ସଗରଙ୍କର 60 ସହସ୍ର ନନ୍ଦନ, ସଗର ରାଜାଙ୍କର 60,000 ନନ୍ଦନ।
ଆଚ୍ଛା।
କପିଳ ଋଷିଙ୍କ ନେତ୍ରରେ ହୋଇଲେ ଦହନ, ତାଙ୍କ ବଂଶ ଭଗୀରଥ ଜନମ ହୋଇଲେ।
ଆଚ୍ଛା।
ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ।
ନିଶ୍ଚୟ।
ଗଙ୍ଗା ବୋଇଲେ ବିଷ୍ଣୁ ନଖ କୋଣେ ଥିଲା, ମେରୁ ଶୂଳେ ଛାଡ଼ିଛି, ତୁମ୍ଭେ ଯାଅ ପାଇବ,
ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ।
ଭାରି ସୁନ୍ଦର ପୁରାଣଟି ମା, ଶୁଣ ସମସ୍ତେ। ଏ ପୁରାଣଟାକୁ ନଉଛୁ, ତାକୁ ଧରି ସେ ଭିତରେ କହିବି। ଝିଅକୁ ଆମେ ଯୋଉ ଘୃଣା କରୁଛେ, ଝିଅ କେବଳ ପୁଅ ଉଦ୍ଧାର କରିବ, ଝିଅ ଉଦ୍ଧାର କରିପାରିବନି ବୋଲି ଆମେ ସମସ୍ତେ ଭାବୁଛେ। ଆରେ ଧନ ସମ୍ପତ୍ତି ବଡ ନାହିଁ,
ଆଉ
ନାମ ହିଁ ବଡ।
ଆଉ
କିନ୍ତୁ ନାମ ଛାଡିକିରି
କାମରେ ଧନ୍ଦା ଦଉଛି ଆଳୁ।
ଝିଅ ପୁଅ ଭିତରେ ତଫାତ କଣ କହୁଛି ଟିକେ ନାମଟା ଆସିବ ଉତରେ। ହଉ, ଭଲ ମଜା କଥାଟା ଟିକେ ଶୁଣ। ସିଏ ମନ ଦୁଃଖ କରୁଥିବ କାଳେ ମୋର ଝିଅ ଦିଟା ହେଇଗଲା, ଏଥିପାଇଁ ସେ ପୁରାଣଟା ଗାଇଛି, ସଂସାରରେ ଝିଅ ବଡ ନା ପୁଅ ବଡ। ଆମେ ପୁଅକୁ ଆଗ୍ରହ କରୁଛେ, ଝିଅଟାକୁ ସମସ୍ତେ ଆମେ ଘୃଣା କରୁଛେ। ନାହିଁ, ଝିଅଠୁ ବଡ କିଏ ସଂସାରରେ ନାହିଁ। ଶୁଣ, ମଳୟସେନ ରାଜ୍ୟରେ ଗୋଟେ ବେଶ୍ୟା, ତାର ଗୋଟେ ଝିଅଟି ଜନ୍ମ ହେଲା। ସେ ବେଶ୍ୟା ଭାବିଲା, ମୁଁ ତ ବେଶ୍ୟା କର୍ମ କରିଛି,
କରିଛି,
ଏ ଝିଅଟି ଜନ୍ମ ହେଲା, ତାର ବାପା କିଏ ବୋଲେ ମୁଁ କଣ ବୋଲି କାହାକୁ କହିବି, ମୁଁ
କାହାର ପରିଚୟ ଦେବି?
କାହାର ପରିଚୟ ଦେବି? ରାତି ପାହିଲେ ତ କେତେ ଜଣ ମୋ ପାଖକୁ ଆସୁଛନ୍ତି, କେତେ ଜଣ ଯାଉଛନ୍ତି, ତାର ହିସାବ
ନାହିଁ।
ମୁଁ ତ ଗୋଟେ ବେଶ୍ୟା, ଏ ଝିଅର ବାପା ବୋଲି ମୁଁ କାହାକୁ କହିବି?
ଠିକ, କହିବି।
ଏ ବେଶ୍ୟା କଣ କଲା, ଝିଅଟା ଜନ୍ମ ହେଲା ଯେମିତି ତାକୁ ମଶାଣିରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଫିଙ୍ଗି ଦେଇକି ସେ ଗାଁ ଛାଡିକିରି ପଳେଇଲା।
ଆଚ୍ଛା ଆଚ୍ଛା।
ମଶାଣିରେ ପିଲାଟାକୁ ଫିଙ୍ଗିଦେଲା, ସେ ଗାଁ ଛାଡିକିରି ପଳେଇଲା, ଏ ପିଲାଟା ମଶାଣିରେ ପଡିକିରି ଗୋଡ ହାତ ହଲେଇକିରି କାନ୍ଦୁଛି, ଏ ସମୟରେ ଗୋଟେ ଟିକେ ଶୁଣ ସମସ୍ତେ, ବଢିଆ ମଜା କଥାଟା, ଯେତେ ପୁରାଣ ଶୁଣିଛ ଏଇଟା ଗୋଟେ ଅତି ସୁନ୍ଦର ପୁରାଣଟା।
ଚାଲିଗଲା। କାନ୍ଦୁଛି। ତମ ଝିଅ ପିଲା ପୁରାଣ ଶୁଣ ମନ ଦେଇକି, ଭବିଷ୍ୟତରେ କାମରେ ଦବ।
ଯେତେ ପୁରାଣ ଶୁଣିଛ ପୁରାଣଟା ଗୋଟେ ଭଲ ମଜା ପୁରାଣଟା ଟିକେ ଶୁଣ।
ଶୁଣ।
ସେ ବେଶ୍ୟା କଣ କଲା, ସେ ଝିଅଟାକୁ ମଶାଣିରେ ଫିଙ୍ଗିଦେଲା, ସେ ଗାଁ ଛାଡିକିରି ପଳେଇଲା। ପିଲାଟା ମଶାଣିରେ ପଡିକିରି ଗୋଡ ହାତ ହଲେଇକିରି କାନ୍ଦୁଛି। ଏ ସମୟରେ ଗୋଟେ ବିଲୁଆ ସେ ମଶାଣିରେ ବୁଲୁଛି।
ଆଚ୍ଛା ଆଚ୍ଛା।
କଣ ହାଡ଼ ମାଂସ ମିଳିଲେ ଖାଇବି, ଦେଖିଲା ଗୋଟେ ଛୋଟ ପିଲାଟି ପଡିଛି, ଭାବିଲା କେତେ ଦିନରେ ମତେ ଆଜି କଉଁଳିଆ ମାଂସ ମିଳିଲା, ଆଜି ଖାଇବି।
ଖାଇବି। କହଳା ପିଲାଟି ପଡିଛି,
କାହିଁକି ନା ବିଲୁଆ ପଶୁମାନେ ମଣିଷ ମାଂସ ଖାଇବାକୁ ଆଗ୍ରହ,
ବହୁତ ଆଗ୍ରହ।
ହେଲେ ଦେଖିଲା, ପାଖରେ ପହଞ୍ଚିଲା, ଦେଖିଲା ପିଲାଟା ମରିନି, ବଞ୍ଚିଛି, ଜୀବନ ଅଛି।
ଜୀବନ ଅଛି,
ପଶୁ ହେଲେ ମଧ୍ୟ ତାର ମନ ଭିତରେ ଧର୍ମ ଭାବ ଆସିଲା, ମଲା ପିଲାଟା ହେଇଥିଲେ ସିନା ଖାଇଥାନ୍ତି, ପିଲାଟା ବଞ୍ଚିଛି, କାହିଁକି ତାକୁ ମାରିବି?
ଧର୍ମ ଭାବ ଆସିଲା। ଖାଇଥାନ୍ତି, ମାରିକି ଖାଇବି।
ଏ ବିଲୁଆ ତାକୁ ମାରିଲା ସେ ଝିଅଟାକୁ ଆଣିକିରି ତାର ଗାତ ଭିତରେ ରଖି ତାକୁ ଝିଅ କରିକିରି ପାଳିଲା।
ନାହିଁ। ପାଳିଲା।
ଖାଇବାକୁ କଣ ଦବ?
ବିଲୁଆ କ୍ଷୀର।
ତମ ଘର କ୍ଷୀର। ମଣିଷ ପିଲା ବିଲୁଆ କ୍ଷୀର ଖାଇବ କେବେ?
ଏ ମାତ୍ର ମଣିଷ ପିଲା ବିଲୁଆ କ୍ଷୀର ଖାଇବନି।
ବଡ ହବ କେମିତି ସିଏ?
ଗାଈ କ୍ଷୀର ଖାଇଲେ ବଡ ହବ।
ଗାଈ କ୍ଷୀର ସେ ଆଣିବ କୋଉଠୁ?
ବିଲୁଆ କଣ ଆଣିବ ହେ?
ଆରେ ସେ ସମୟରେ ଶ୍ଵେତ ସତ୍ୟ ଯୁଗରେ ଗୋଟେ ରଜା ଥିଲେ, ଶ୍ଵେତ ରାଜା।
ଶ୍ଵେତ ରାଜା।
2 ଲକ୍ଷ ପଦ୍ମ ଗାଈ ଥିଲା।
2 ଲକ୍ଷ।
ସେ ଗାଈ, ସେ ରାଜା ଏମିତି ପୁଣ୍ୟବନ୍ତ ଯେ ରାତ୍ରର ତୃତୀୟ ପ୍ରହର ହେଲେ ସେ ଗାଈର ଚିରରୁ ଆପେ ଆପେ କ୍ଷୀର ସ୍ରବିବ।
ପୁଣ୍ୟବନ୍ତ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବିଲୁଆ ପ୍ରତ୍ୟେକ ଦିନ ଯାଇକିରି ସେ କ୍ଷୀର ଆଣିକିରି ଝିଅଟାକୁ ଦେଇ ଦେଇକିରି ଆସ୍ତେ ଆସ୍ତେ ବଡ କଲା।
ବଡ କଲା।
ଝିଅଟା ବଡ ହେଲା। ଏମିତି ଯୁବତୀ ସମୟ
ହେଲା।
ଏମିତି ଯୁବତୀ ସମୟ
ହେଲା।
ସେ ଦିନେ ବାହାରକୁ ଗାତରୁ ହେଲେ ଝିଅଟା ଯେତିକି ବଡ ହେଲା, ବିଲୁଆ ମଧ୍ୟ ଗାତଟାକୁ ସେତିକି ବଡ କଲା।
ନହେଲେ ପିଲାଟା ରହିବନି।
ରହିବ କି ପିଲା?
ନା ନା, ଗାତ ଭିତରେ ରହିବ କି?
ହେଲେ ଏ ଝିଅ ତ ଯୁବତୀ ଝିଅ ହେଇଗଲା, ବିଲୁଆ ମଧ୍ୟ ଗାତଟାକୁ ସେତିକି ବଡ କଲା।
ବଡ କରିଦେଲା।
ଦିନେ ଗାତରୁ ବାହାରିକିରି ଝିଅ ଖରାରେ ବସିକିରି ବାଳ ଶୁଖଉଛି ଗାଧେଇ ସାରିଲା ପରେ, ସେ ରାଜ୍ୟର ରଜା ଯାଇଥିଲେ, ମଳୟସେନ ରାଜା।
ମଳୟସେନ ରାଜା।
ମଳୟସେନ ରାଜା ଯାଇଥିଲେ ମୃଗୟା କରିବାକୁ। ଦେଖିଲେ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟେ ସୁନ୍ଦରୀ ଝିଅଟି ଅଛି। ସୁନ୍ଦରୀ ଝିଅଟି ଅଛି।
ଅଛି।
ଯେମିତି ରଜାଙ୍କୁ ଦେଖିଦେଲା, ଝିଅଟା ଯାଇକିରି ଗାତ ଭିତରେ ଲୁଚିଗଲା।
ଲୁଚିଗଲା, ଲୁଚିଗଲା।
ସାଙ୍ଗେ ସାଙ୍ଗେ ଗାତ ଭିତରେ ଲୁଚିଗଲା। ରଜା ଚାରିଆଡେ ଖୋଜିଲେ।
ମଳୟସେନ ରାଜାରେ ଝିଅଟାକୁ ଦେଖିଲା, ଗାତ ଭିତରେ ପଡ଼ିଗଲା।
ଆଚ୍ଛା, ବିଷୟଟା କୋଉଠି ରହିଲା?
ଯୋଉଠି ଛାଡ଼ିଛ ସେଇଠୁ।
ମୂର୍ଖ ପିଲା, ତତେ ପଚାରିଲି, ଆରେ ବିଷୟଟା ରହିଲା କୋଉଠି?
ଯୋଉଠି ଛାଡ଼ିଛ ସେଇଠୁ ଅଛି।
ଆରେ ମୁଁ ଜାଣିନି କି?
ହଁ।
ଆରେ ଚରିତ୍ରଟା ରହିଲା କୋଉଠି?
ଚରିତ୍ରଟା ଇଜ୍ଜତ ପାଖରେ।
କାହା ପାଖରେ?
ଇଜ୍ଜତ ପାଖରେ। ଆଉ ଇଜ୍ଜତ ନଥିବ ଚରିତ୍ର ଦେଖି ହଉଥିବ, ଇଆଡେ ଭଣ୍ଡ ବକର ଭାଷା କହୁଥିବ। କଣ ଇଜ୍ଜତ ଆଉ?
ଆରେ ତତେ ସେ କଥା କହୁନି। ଏ ଯୋଉ ପୁରାଣ ବିଷୟଟା ଗାଉଥିଲି, ଏଟା କୋଉ ଜାଗାରେ ରହିଛି ସେଇଟା ପଚାରୁଛି ତତେ।
ଓ, ପୁରାଣ କାଇଁ ଅଛି କି?
ଏବେ ଯୋଉ ହଁ ପୁରାଣ ମୁଁ ମୂର୍ଖ ପିଲା, ତତେ ପଚାରୁଛି ଭଲ।
ବହିରେ।
ଆରେ ସେ କଥା କହୁନି।
ଆଉ?
ଏ ଯୋଉ ମଳୟସେନ ରାଜା ଯାଇଥିଲେ ମୃଗୟାକୁ, ଦେଖିଲେ ବଣ ଭିତରେ ଗୋଟେ ସୁନ୍ଦରୀ ଝିଅଟି ଅଛି।
ଓହୋ, ଝିଅଟି ଅଛି।
ଭାବିଲେ ତ ନିଘଞ୍ଚ ଜଙ୍ଗଲ, ଘର ଦ୍ୱାର କିଛି ନାହିଁ, ଅଗନାଗିନି ମନସ୍ଥ ଏଇଠି କାହାର ସ୍ୱର ଶବ୍ଦ ନାହିଁ, ସୁନ୍ଦରୀ ଝିଅ ଗୋଟେ ବଣ ଭିତରେ ଆସିଛି।
କିଛି ନାହିଁ, ବନତ୍ତ, ନାହିଁ। ଆସିଛି।
ଏ ଝିଅଟା କିଏ?
କିଏ?
ଯେମିତି ରଜାଙ୍କୁ ଦେଖିଦେଲା, ଝିଅଟା ସାଙ୍ଗେ ସାଙ୍ଗେ ଗାତ ଭିତରେ ଲୁଚିଗଲା।
ଆରେ ଆରେ ଆରେ।
ଚାରିଆଡେ ରଜା ଖୋଜିଲେ, ଦେଖିଲେ ଆଉ ଝିଅଟା ନାହିଁ, ଗାତ ଭିତରେ ଲୁଚିଗଲା। ଏ ସମୟରେ ବିଲୁଆ ବୁଲି ବୁଲିକିରି ଆସୁଛି।
ହାକେ ହୋ, ହାକେ ହୋ, ହାକେ ହୋ।
ଏ ମଳୟସେନ ରାଜା ବିଲୁଆକୁ ପଚାରିଲେ, ବୋଲି ମହାତ୍ମା,
ପରମାତ୍ମା,
ହେ ମହାତ୍ମା, ମୁଁ ହଉଛି ମଳୟସନ ରାଜା, ମୃଗୟାକୁ ଆସିଥିଲି ଏ ବନକୁ। ଦେଖିଲି ଗୋଟେ ସୁନ୍ଦରୀ ଝିଅଟି ଏଠି ଥିଲା। ଯେମିତି ଦେଖିଦେଲା ସେ କୁଆଡେ ଗଲା, ମୁଁ ତାକୁ ଆଉ ଦେଖିପାରୁନି। ଏ ଝିଅଟା କାହାର ତମେ ଜାଣିଛ? ଏ ଝିଅଟା କିଏ ତମେ ଜାଣିଛ?
ମୋ ଝିଅଟା କୁଆଡେ ଦେଖିଦେଇଛି କି? କେମିତି କଲର?
ଗୋରା।
ହଁ, ଗୋରା ପତଳା ଅଛି ନା? ମୋ ଝିଅ ସେଇଟା।
ତମ ଝିଅ?
ମୋ ଝିଅ।
ତମେ ବିଲୁଆ, ତମେ କୋଉଠୁ ଝିଅ ଆଣିଲ?
ମୁଁ କଣ ଜନ୍ମ କରିଛି କି? ମୁଁ କହଳେଇଛି କି? ମୁଁ କହଳେଇନି।
କୋଉଠୁ ଆଣିଲ? ତମେ ତ ଗୋଟେ ପଶୁ।
ମଶାଣିରେ।
ତମେ ସୁନ୍ଦରୀ ଝିଅଟି କୋଉଠୁ ଆଣିଛ?
ମଶାଣିରେ ପଡିଥିଲା। ମୁଁ ଖାଦ୍ୟ ବୋଲି ଖାଇବାକୁ ଗଲାକୁ ତା ଜୀବନ ଥିଲା, ତାକୁ ଆଣିକି ମୋ ଗାତ ଭିତରେ ରଖି ତାକୁ ବଡ କରିଛି।
ଓ, ତମର ସିଏ ପାଳିତ କନ୍ୟା?
ମୁଁ ପାଳିତ କରି ତାକୁ ବଡ କରିଛି।
ତମେ ଗୋଟେ କାମ କର।
କଣ?
ତମ ଝିଅଟାକୁ ମତେ ଦିଅ।
କିଏ ତମେ?
ମୁଁ ତାକୁ ବିବାହ ହେବି।
ହଁ, ତମେ କିଏ କି ତମ ଝିଅକୁ ମୋ ଝିଅକୁ ତମକୁ ବାହା ଦେଇ?
ମୁଁ ହଉଛି ରଜା, ମଳୟସେନ ରାଜା।
ମଳୟସନ ନା ନା ନା।
ରାଜା। ତମ ଝିଅକୁ ନେଇକି ମୁଁ ରାଣୀ କରି ରଖିବି।
ନାଇଁ ରଜା, ନାଇଁ ରଜା, ମୁଁ ଗୋଟେ ପଶୁ, ପଶୁର ଝିଅକୁ ଗୋଟେ ରଜା। ନାଇଁ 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 ନାଇଁ।
ନାଇଁ, କଥା ଦଉଛି, ମୁଁ ତାକୁ ରାଣୀ କରିବି।
ଆଁ?
ରାଣୀ କରି ରଖିବି।
ସତ କହୁଛ ତ?
ହଁ।
ଏଇଟା ମୋର ଭାଗ୍ୟର କଥା। ହାକେ ହୋ, ହାକେ ହୋ, ଝିଅ ବାବା ଆଇଲା ଗାତୁଆରେ। ଏ ଝିଅ, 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 ଏ ତୋ ପାଇଁ ଆଣିଦେଇଛି, ଆଣିଦେଇଛି, ତୋ ପାଇଁ ଘଇ ଫଇ ଦେଇଛି, ଆଣିଛି ଲୋ। ରଜା, ରଜା କୁମାର, ରଜା କୁମାର ଦେଖିଆ।
ଏ ବିଲୁଆ କଣ କଲା, ନେଇକିରି ଝିଅଟିକି ରଜାଙ୍କୁ ଦାନ କରିଦେଲା। ଦାନ କରି ସାରିବା ପରେ
ଫୋନ ପେ ନମ୍ବର ଆ।
ବିଲୁଆ କହିଲା, ମୁଁ ତ ଝିଅ ଦାନ କଲି, ରଖ, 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 ରଖ। ହେଲେ ବିଲୁଆ କହିଲା, ତ ଝିଅ ଦାନ କଲି, କିନ୍ତୁ ଝିଅର ବାପା ହିସାବରେ ତମ ରାଜ୍ୟରେ ମୁଁ ଜଳସ୍ପର୍ଶ କରିବି
ପାଣି ମଧ୍ୟ ପିଇବି ନାହିଁ।
ଦାନ ଦେଲେ ଦକ୍ଷିଣା ଦେବାକୁ ପଡିବ।
ନିଶ୍ଚୟ।
ମୁଁ ତ ଜାତିରେ ପଶୁ।
ପଶୁ।
କୋଉଠି ଧନ ସମ୍ପତ୍ତି କିଛି ନାହିଁ।
କିଛି ନାହିଁ।
ମୁଁ କଣ ଦେବି? ତେଣୁକରି ତମ ରାଜ୍ୟରେ ମୁଁ ଜଳସ୍ପର୍ଶ କରିବି ବିଲୁଆ ରଜାଙ୍କୁ ଝିଅଟି ଦାନ କରିଦେଲା।
ନାହିଁ।
ସେ ରାଜ୍ୟ ଛାଡିକିରି ପଳେଇଲା। ରାଜ୍ୟ ଛାଡିକିରି ପଳେଇଲା। ହେଲେ ଆର ରାଜ୍ୟକୁ ଗଲେ ପାଣି ପିଇବ। 4 ଦିନ ପରେ ତା ଜୀବନଟା ଛାଡିଗଲା। ସେଇଠି ବିଲୁଆ ମରିକିରି ପଡିଗଲା। 4 ଦିନ ପରେ ବିଲୁଆ ବାଟରେ ନ ଖାଇ ନ ପିଇକିରି ପଡିକିରି ମରିଗଲା। ପର ଜନ୍ମରେ ବିଲୁଆ ସୂର୍ଯ୍ୟବଂଶରେ ସଗର ରଜା ହେଇକିରି ଜନ୍ମ ହେଲା। ଲକ୍ଷ୍ୟ କରୁଛନ୍ତି ନା? ସଗର ରଜା ହେଇକିରି ଜନ୍ମ ହେଲା। ତାର ପୂର୍ବ ଜନ୍ମର କଥା ହେତୁ ଅଛି। ଭାବିଲା, ପୂର୍ବ ଜନ୍ମରେ ଗୋଟେ ବିଲୁଆ ଥିଲି, ମଶାଣିରେ ଝିଅଟି ପଡିଥିଲା, ଆଣିକିରି ଦାନ କଲି ଯେ ଏ ଜନ୍ମରେ ରଜା ହାରେ ଆସିକିରି ଜନ୍ମ ହେଲି। ଯଦି 60,000 ଝିଅ ଦେବି, ମତେ ଇନ୍ଦ୍ରପଦଟା କାହିଁକି ନ ମିଳିବ? ସଗର ରାଜା ବିଚାର କଲେ, ଯଦି ଗୋଟିଏ ଝିଅ ଦେଲେ ଯଦି ରଜା ହାରେ ଜନ୍ମ ହେଲି ପଶୁ ଯୋନିରୁ, 60,000 ଝିଅ ଦେଲେ ମତେ ଇନ୍ଦ୍ରପଦଟା କାହିଁକି? ସେତେରୁ ଏତେ, ଏତେକୁ ମୂର୍ଖ ପିଲା, ବୁଝୁଛୁ ତ?
କେତେ?
ଇଆଡା ଇଆଡା ଆରେ।
କଣରେ ମାମୁଁ, ମତେ ଦୁଃଖ।
ଆରେ, ଯଦି ଯିଏ ଗୋଟିଏ ଝିଅ ଦେଇ ଦେଇଥିବ, ଯେତେ କଷ୍ଟ ଥାଉଛି ଥାଉ ଏ ଜନ୍ମରେ, ଆର ଜନ୍ମରେ ସେ ବଡ ଧନୀ ଘରେ ଜନ୍ମ ହବ। ଯାହାର ଦି ତିନିଟା ଝିଅ ହେଇଥିବ।
କଣ ହେଲା?
କଣ ହେଲା ରେ? କଣ ହେଲା?
ମତେ ଆଗରୁ ଏ କଥାଟା କହିଲୁନୁ ରେ।
ତୁ କାନ୍ଦୁଛୁ କଣ ପାଇଁ?
କାନ୍ଦୁଛୁ କଣ ପାଇଁ? ଝିଅ ଦେଲେ ବଡ ଲୋକ ବୋଲି ମୁଁ ଜାଣିଥିଲେ।
ଆରେ, ଏ ଜନ୍ମରେ ଯାହାର ଗୋଟିଏ ଦିଟା ଝିଅ ହେଇଥିବ, ଯଦି ଦାନ କରିଦେଲା, ଆର ଜନ୍ମରେ ବଡ ଧନୀ ଘରେ ଜନ୍ମ ହବ।
ଏ ଭଗବାନ!
ଯାହାର ପାଞ୍ଚଟା ସାତଟା ଝିଅ ହେଇଥିବ, ଯଦି ଦାନ କରିଦିଅ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେଇକିରି ଆର ଜନ୍ମକୁ ଜନ୍ମ ହବ। ତୁ କଣ ପାଇଁ ଏମିତି ହଉଛୁ?
କଣ ହେଲା ରେ?
ମୋର ରେ ଝିଅଟି ରେ ମାମୁଁ।
ଝିଅଟି ଏବେ ଆଗେ ହେଇଛି ତ?
ହଁ, ନାଇଁ ରେ।
ଗୋଟେ ଝିଅ
ହେଇଥିଲା, ଶଙ୍ଖି ଚିପିକି ମାରିଦେଇଛି ରେ।
ନାଇଁ ନାଇଁ।
ମୂର୍ଖ ପିଲା, ଝିଅଟାକୁ ମାରିଦେଲୁ।
କଣ?
ଚଣ୍ଡାଳ।
କଣ ଖୋଇ ଦଉଛି?
ଦୋଷୀ ପାପି, ଗୋଟେ ଝିଅଟାକୁ ମାରିଦେଲୁ ଶଙ୍ଖି ଚିପିକିରି।
କଣ?
କାହିଁକି ମାରିଲୁ ମୂର୍ଖ ପିଲା? ହଉ, ମାରିଦେଲୁ ତ ଗଲା, ଥରେ କାନ୍ଦୁଛୁ କଣ ପାଇଁ?
ମୁଁ ପଇସା ପତ୍ର କୋଉଠି ଆଣିବି ରେ?
ହେଲା ଯେ ମାରିଦେଲୁ ତ, ଆଉଥରେ କାନ୍ଦୁଛୁ କଣ ପାଇଁ?
ଏବେ ଆଉଥରେ 3 ମାସ ହେଲା ଝିଅଟି ରେ।
ଆଉ ଥରେ ଝିଅଟି ଆଗେ?
ଏବେ ଆଉଥରେ ଝିଅଟି।
ଗଣ୍ଡାପୁରୀ ଘରେ ମୂର୍ଖ।
ଏମିତି କହନା ରେ, ଦାଣ୍ଡରେ ତ ଭିକାରୀ ହେଇଛି, ଆଉଥରେ ଭିକାରୀ ହେଇଛି।
ଆରେ ମୂର୍ଖ ପିଲା।
ମୁଁ ଅଛି ରେ।
ଆରେ, କେତୁଟା ଝିଅ ହେଲେ କାହାର କଣ ଘରେ ରହିଯାଇଛି?
ହେଲେ ମୋ ଝିଅ କିଏ ବାହାଘର ପଇସା ଥିଲେ ସିନା ରେ।
ଆରେ, ମୁଁ ଅଛି ରେ।
ପିଲା ଥ ଥ। ଆରେ, ତୋ ପାଖରେ ପଇସା ନାହିଁ?
ନା।
ପଇସା ପତ୍ର ଦେଇପାରିବୁନି?
ନାଇଁ।
ଆରେ, ଆମର ବିଦେଶୀର କଣ ଦିଟା ଝିଅ ଯାହା ଘରେ ରହିଯିବ? ଆରେ, ଅଛୁ ନା?
ହଁ, ତମେ ଥିଲେ ମୋ ଝିଅ କିଏ ଅଛି? ହଁ, ବୋଲେ ତମ୍ବାକୁ ଛାଡ଼ିଲେ ଏମିତି କରିବ କି?
ନାଇଁ, ନାଇଁ।
ନାଇଁ ନା, ତମ୍ବାକୁ ଦିଆ ହବନି।
ଆରେ ଏ ପ୍ରକାର କରିବିନି।
ଆଉ ଶାଶୁଘର ପଠେଇବା ପାଇଁ
ଆରେ ଶୁଣେ, ଆରେ ପଇସା ପତ୍ର ଯୌତୁକ ଦେଇଦେଲେ ଯିଏ ହେଲେ ନେଇଯିବ।
ହେଲେ ଆମେ ପଇସା ଆଣିବୁ କଣରେ?
ଆରେ ତୋ ପାଖରେ ସିନା ନାହିଁ ରେ।
ହଁ।
ରଜା ପୁଅ
ଅଛି ରେ। ମାମୁଁ ଭଣଜାରେ କଣ ମୁଁ ତୋତେ ସାହାଯ୍ୟ କରିବିନି?
ମାମୁଁ, ଏ ମୋର ମାମୁଁ ରେ, ଏ ମାମୁଁ, ତୁ ସତରେ ନିଜର ବୋଲି ଭାବୁଛୁ ତ?
ନିଜର ବୋଲି ଭାବୁଛି।
କାଟିଲେ ରକ୍ତ ବାହାରିବ ତ?
ତଡ଼କ।
କାଟିଲେ ହଁ ରକ୍ତ ବାହାରିବ ତ? ସତ କଥା କହୁଛୁ ତ? ତମ ଘର ଯୋଉଟା ଆମ ଘର ସେଇଟା ବୋଲି ଭାବୁଛୁ ତ?
ସେଇଟାରେ, ସେଇଟାରେ, ସେଇଟାରେ।
କହ କହ, ଯୋଉଟା ପାରୁଛୁ ସେଇଟା କହ।
ତୋର ଝିଅ ହଉ ମେଡିସିନ କର ନା ଆଣ୍ଠୁଗୁଡା ହେଇଯିବ।
ଆରେ
ହଁ, ନାଇଁ କିଛି କରିବିନି ରେ।
ହଁ।
ତୋ ଝିଅ କଣ ମୋ ଝିଅ କଣ ରେ ଭାଇ?
ତମ ହୃଦୟ ଭିତରେ ଭାବୁଛ ତ?
ହଁ ରେ।
ତୋ
ଏକା କଥାରେ ମୋର ମାମୁଁ ଓ, ଓ, ଓ।
ତୋ ମା।
ତୋ ମା କଣ ମୋ ମା କଣ?
ଏକା କଥାରେ ମାମୁଁ।
ତୋ ବାପା କଣ ମୋ ବାପା କଣ?
ଏକା କଥାରେ ମାମୁଁ।
ଆଉ ତୋ
ତୋ ମାଇପ କଣ ମୋ ମାଇପ କଣ କୋଉଠି?
ମୂର୍ଖ ପିଲା, ଚଣ୍ଡାଳ ପିଲା।
ହରି, ଏ ଧନ୍ଦା କେବେଠୁ ଶିଖିଲୁଣି ରେ?
ଇଆଡ଼ା ଇଆଡ଼ା, ମୂର୍ଖ ପିଲା, ମାମୁଁ ବୋଲି ଡାକୁଛୁ ପରା ରେ ମୂର୍ଖ ପିଲା।
ହଁ।
ହରେ।
ମାମୁଁ ବୋଲଛି ତୋ ବାପା ବୋଲେ ମୋ ବାପା କଣ ମୋ
ତୋ ମାଇପ ହବ।
ଆଁ?
ତା ସ୍ତ୍ରୀ ତୋ ସ୍ତ୍ରୀ ହବ।
କଣ ବେ ହବନି?
ମାଇ ହବ ରେ।
ହଁ, ଇଏ ମୋ ଝିଅ ତୋ ଝିଅ ହେଇଯିବ, ମୋ ବାପା ତୋ ବାପା ହେଇଯିବ, ମୋ ମା ତୋ ମା ହେଇଯିବ, ମୋ ଭଉଣୀ ତୋ ଭଉଣୀ, ଆଉ ତୋ ମାଇପ ମୋ ମାଇପ କେମିତି ହବନି?
ମୂର୍ଖ ପିଲା, ସେ ମାମୁଁ ବାରା, ସେ ମାଇଁ ହବ ବାରା ରେ ମୂର୍ଖ ପିଲା।
କି ମାଇଁ ହେଲେ?
ମୂର୍ଖ ପିଲା, ଭଣଜା ହେଇକିରି ମାଇକି ହରଣ ମାଇପ କରୁ।
ଓ କଲେ କଣ ଅସୁବିଧା ହେଇଗଲା? ହଇଏ ଭଗବାନ ଶ୍ରୀକୃଷ୍ଣ ରାଧା ମାଇକି ହରଣ କରିଥିଲେ କିଛି ନାହିଁ।
ଓହୋ, ରାଧା ହେଲେ ମାଇଁ।
ହଁ, କୃଷ୍ଣ ହେଲେ ଭଣଜା।
ଓହୋ, କୃଷ୍ଣ ରାଧାଙ୍କୁ ହରଣ କରିଥିଲେ।
ହଁ।
ଆରେ ସେଟା ହେଲା କୃଷ୍ଣ ଲୀଳା।
ଓହୋ, ସେଇଟା କୃଷ୍ଣ କଲେ ଲୀଳା, ଏଠି ଢାମ୍ପା କଲେ କିଳା କିରେ?
ତୋ ବୁଦ୍ଧିରେ ଏରିଆ ପିଢା ଦେବା କଥା ରେ। କିରେ ଭାଇ?
ଆରେ ଶୁଣେ, ଇଆଡ଼ା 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 ଇଆଡ଼ା। ଆରେ ଝିଅକୁ ଘୃଣା କରିବାକୁ ହବନି।
ଥୁବେ।
ଘାସ ଥୋଡ଼ବ ଖାଇକିରି ମୂର୍ଖ ପିଲା। ମୁଁ କହିଲି ଯେ ଅର୍ଥଟା କଣ ବୁଝିଲୁ ତ?
ନା ମାମୁଁ।
ଆରେ ବିଲୁଆ ଗୋଟିଏ ଝିଅ ଦେଲା ଯେ
ଏ ହେଲା।
ରାଜା ହେଇକିରି ଜନ୍ମ ହେଲା।
ସଗର ରଜା।
ସିଏ ଭାବିଲା 60,000 ଝିଅ ଦେବି, ସ୍ୱର୍ଗରେ ଇନ୍ଦ୍ରପଦୁରା ମତେ ମିଳିଯିବ।
ଦେବୀ, ନିଶ୍ଚୟ ମିଳିବ।
ବ୍ରହ୍ମାଙ୍କୁ ତପସ୍ୟା କରି 60,000 ଝିଅ ମାଗିବାକୁ ତପସ୍ୟା କଲା।
ତପସ୍ୟା କରିବି।
ଇନ୍ଦ୍ର ବିଚାର କଲେ 60,000 ଝିଅ ଦେଇଦେଲେ ମୋର ଇନ୍ଦ୍ରପଦୁରା ନେଇଯିବ।
ନେଇଯିବି।
ମା ସରସ୍ୱତୀ କହିଲେ, ବୋଲେ ମା, ଝିଅ ବଦଳରେ ଯେମିତି ସିଏ ପୁଅ ମାଗିଦଉ, ଝିଅ ବଦଳରେ ଯେମିତି ପୁଅ ମାଗିଦଉ।
ଓମ୍ ବ୍ରହ୍ମଦେବାୟ ନମଃ।
ଆଚ୍ଛା ରାଜା, ତମ ସେବାରେ ମୁଁ ସନ୍ତୁଷ୍ଟ ହେଇଛି।
ହେଇଛ।
କଣ ବର ମାଗୁଛ ମାଗ।
କିଛି ମାଗୁନି।
କଣ ଦରକାର?
ମତେ ଖାଲି 60,000 ପୁଅ ଦେଇଦିଅ।
ତଥାସ୍ତୁ। ଇଏ ଜ୍ଞାନ ଆସିଲା, ଦେଖିଲା କେତେ ଭୁଲ କରିଦେଲି, ଝିଅ ମାଗିବା କଥା ମୁଁ ପୁଅ ମାଗିଦେଲି। 60,000 ପୁଅ ଜନ୍ମ ହେଇଗଲା। ହେଲେ କଣ ଗୋଟେ ଗୋଟେ କରି 60,000 ପୁଅ ଜନ୍ମ ହେଇଛନ୍ତି କି?
ଆଉ
ସେ ସଗର ରାଜା ରାଣୀର ଗର୍ଭରୁ ଗୋଟେ ମାଉଁସ ପିଣ୍ଡୁଳା, ଗୋଟେ କଖାରୁ ଭଳିଆ ଗୋଟେ ପିଲା ମାଉଁସ ପିଣ୍ଡୁଳା ଜନ୍ମ ହେଲା। ତାକୁ ନେଇକିରି ଫିଙ୍ଗିଦେଲେ ରଜା। ଦେଖିଲେ ମଞ୍ଜି ଭଳିଆ 60,000 ପୁଅ ଥିଲେ ପୃଥିବୀରେ, ପଡୁ ପଡୁ ବଡ ହେଇଗଲେ।
ପୁରୁଷ ଭଳିଆ।
ବୋଲେ ବାପା ଖାଇବାକୁ ଦିଅ।
ଖାଇବାକୁ ଦିଅ।
ହେଲେ 4 ଦିନ ଭିତରେ ଯାହା ଅଛି ସରିଗଲା।
ସରିଗଲା।
60,000 ପୁଅ କାଉ କେତେ ଶେଷ କହିଲେ ଖାଲି ଖାଇବୁ।
ଆଉ କେତେ ଦେବି? ଖାଇବୁ।
ତାପରେ ରଜା କହିଲେ ଯୋ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇ।
ଯୋ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦିଅ, ଯୋ ଖାଇଦିଅ।
ଆରେ ଖୋଳି ଖୋଳିକିରି ମାଟି ଯାକ ଖାଇଲେ।
ମାଟି ଯାକ ଖାଇଲେ।
ତିନି ଭାଗ ଖାଇଦେଲେ ପୃଥିବୀର।
ତିନି ଭାଗ।
ତେଣୁ ହୋଇକରି ସଗର ରଜାଙ୍କ ପୁଅ ମାନଙ୍କୁ ଯୋଉ ନା ହେଇଛି ସାଗର।
ସାଗର।
ସାଗର ବୋଲି କାହିଁକି ନା ହେଇଛି?
କାହିଁକି?
ଏ ମାଟି ଖୋଳିକିରି ଖାଇଦେଲେ, ସମୁଦ୍ର ହେଇଗଲା, ତିନି ଭାଗ ଜଳ ଭାଗ ହେଇଗଲା, ଆଉ ଗୋଟିଏ ଭାଗ ରହିଲା ପୃଥିବୀ।
ପୃଥିବୀ।
ଇନ୍ଦ୍ର ଭାବିଲେ ଏଇଟାକୁ ମଧ୍ୟ ଖାଇଦେବେ, ମାନେ ସରିଯିବ ପୃଥିବୀ, ଆଉ ରହିବ ନାହିଁ। ତାଙ୍କର ଯୋଉ ଜାଗସ୍ୱଟା ଥିଲା କପିଳ ଋଷିଙ୍କ ଆଶ୍ରମରେ ବାନ୍ଧିଦେଲେ। ଏମାନେ ଖୋଜି ଖୋଜି ଗଲେ, ଦେଖିଲେ ଆଶ୍ରମରେ ତାଙ୍କର ଘୋଡ଼ାଟା ବନ୍ଧା ହେଇଛି।
ବନ୍ଧା ହେଇଛି।
ଭାବିଲେ ବାବାଜୀ ଆଗା ଚୋରେଇ ଆଣିଛି।
ନେଇଛି।
ଏ ବାବାଜୀରେ ଦାଢି ଥୋଡ଼ି ଧରି ଛିକିଲେ।
ଝିକିଲେ।
ବାବାଜୀର ଦାଢି ଥୋଡ଼ି ଧରି ଛିକିଲେ। ସେତେବେଳେ କପିଳ ଋଷି ଅଭିଶାପ ଦେଲେ, କହିଲେ ଚଣ୍ଡାଳ, ତମେ 60,000 ପୁଅ ଭସ୍ମ ହେଇଯାଅ।
ଭସ୍ମ ହେଇଯ।
ହୁତୁ ହୁତୁ ଜଳିଲେ।
ଜଳିଲେ।
ନିଆଁ ଲିଭିବାକୁ ନାହିଁ କି ଜୀବନ ଛାଡ଼ିବାକୁ ନାହିଁ।
ନାହିଁ।
ଏମାନେ କହିଲେ ଆମକୁ ମୁକ୍ତି ଦିଅ।
ମୁକ୍ତି ଦିଅ।
କପିଳ ଋଷି କହିଲେ ଏବେ ତମର ମୁକ୍ତି ନାହିଁ।
ନା ନା।
ଗଙ୍ଗା ଯଦି ତମ ଉପରେ ପ୍ରବାହିତ ହବ ତାହେଲେ ତମେ ମୁକ୍ତି ହବ।
ମୁକ୍ତି ପାଇବ।
ଗଙ୍ଗାକୁ ଆଣିବ କିଏ?
କିଏ?
ସଗରଜାଙ୍କର ପୁଅ ଥିଲେ ଅସମଞ୍ଜ।
ଅଂଶବାଜ।
ଆଣିପାରିଲେନି।
ନା, ନା।
ଅସମଞ୍ଜଙ୍କର ପୁଅ ହେଲେ ଅଂଶୁମାନ।
ଅଂଶୁମାନ।
ସିଏ ହେଲେ ଆଣିପାରିଲେନି।
ନା, ନା।
ଅଂଶୁମାନଙ୍କର ପୁଅ ହେଲେ ଦିଲୀପ।
ଦିଲୀପ।
ଦିଲୀପ ଆଣିପାରିଲେନି। ଦିଲୀପଙ୍କ ପୁଅ ହେଲେ ଭଗୀରଥ।
ଭଗୀରଥ।
ଆପଣମାନେ ଶୁଣିଛନ୍ତି ପୁରାଣ।